ରୋଡ ସାଇଡ୍ ପରି ଏକଦମ କ୍ରିସ୍ପି ଆଉ ଚଟପଟାଦାର ଗୁପଚୁପ ସହିତ ତାର ପାଣି ଆଉ ମସାଲା ସବୁକିଛି ଆଜି ଆମେ ଘରେ ପ୍ରିପେୟାର କରିବା। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆପଣମାନଙ୍କର, ଆମର ସମସ୍ତଙ୍କର ଅତି ବହୁତ ସ୍ୱାଦିଷ୍ଟ, ବହୁତ ଚଟପଟା ଗୁପଚୁପର ରେସିପିକୁ।
ଆଜି ଆମେ ଗୁପଚୁପ ସହିତ ଦୁଇ ପ୍ରକାର ପାଣି ବନେଇବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମୁଠା ପୁଦିନା, ଗୋଟେ ମୁଠା ଧନିଆ ପତ୍ର। ଆଉ ୟାକୁ ଦେଇଦେବି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଏଥିରେ ଆଡ଼୍ କରିନେବି ଚାରିଟି କଞ୍ଚା ଲଙ୍କାକୁ। ତାପରେ ଦେଇଦେବି ହାଫ୍ ଚାମଚ ଯେତିକି ଲୁଣ, ହାଫ୍ ଚାମଚ ଯେତିକି ବିଟ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ତାପରେ ମୁଁ ଏଠି କିଛି କଇଁଆକୁ ବତୁରେଇକି ରଖିଥିଲି, ତ ତା ପାଣିରୁ ମୁଁ ଏଥିରେ ଟିକେ ୟୁଜ୍ କରୁଛି। ତ ତାପରେ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ବର୍ତ୍ତମାନ ପେଷ୍ଟ ବନିକି ରେଡ଼ି ହେଇସାରିଛି। ଏବେ ମୁଁ କ'ଣ କରିବି, ଏଥିରେ କିଛି ପାଣିକୁ ମିଶାଇ ଦେବି ଆଉ ୟାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ତ ଆବଶ୍ୟକ ମୁତାବକ ଆପଣ ଏଥିରେ ପାଣି ଦେଇ ଦିଅନ୍ତୁ। ତାପରେ ପାଣି ଦେଇସାରିବା ପରେ ଏଥିରେ ଆମେ ଏବେ ଦେଇଦେବା 3 ବଡ଼ ଚାମଚ ଯେତିକି ଜଲଜିରା ପାଉଡ଼ରକୁ। ପୋଦିନା, ଧନିଆ ପତ୍ର ଆଉ ଜଲଜିରାର ମିକ୍ସରେ ଏଥିରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି ପୋଦିନା ଜଲଜିରାର ପାଣି। ତ ତାପରେ ଏବେ ବନେଇବା ଆମେ ଖଟା ପାଣି। ଖଟା ପାଣି ବନେଇବା ପାଇଁ ଏଠି ମୁଁ କିଛି କଇଁଆକୁ ଗରମ ପାଣିରେ ପୂର୍ବରୁ ଭିଜେଇକି ରଖିଥିଲି, ତାକି କଇଁଆରୁ ଭଲ ଭାବରେ ତାର ମଞ୍ଜି ଅଲଗା ହେଇଯିବ ଆଉ ଭଲସେ ଏଗୁଡ଼ାକ ବତୁରିଯିବ। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଆଉ ତାପରେ ଏଥିରେ ଦେଇଦେବି ମୁଁ ଅଳ୍ପ କିଛି ପାଣି, ମାନେ ଆବଶ୍ୟକ ମୁତାବକ ପାଣି। ତାପରେ ଏଥିରେ କଞ୍ଚା ଲଙ୍କାକୁ ଆମେ ଚକଟି ନେବା। ତ ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଏଥିରେ କଞ୍ଚା ଲଙ୍କା ଚକଟନ୍ତୁ, କିନ୍ତୁ ମୋର ଲଙ୍କା ଏଠି ବେଶୀ ରାଗ ନଥିଲା, ସେଥିପାଇଁ ମୁଁ ଏଠି ଏତେ ସାରା ଲଙ୍କା ଚକଟି ନେଇଛି। ତ ତାପରେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ଏଥିରେ ଦେଇଦିଅନ୍ତୁ ବିଟ ଲୁଣ ଆଉ ୟାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତ ଏଠି ବର୍ତ୍ତମାନ ଆମର କଇଁଆ ଖଟା ପାଣି ବନିକି ଏକଦମ ରେଡ଼ି। ତ ଏବେ ବନେଇବା ଆମେ ଆଳୁ। ତ ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବହୁତ ସାରା ସିଝା ଆଳୁ ଆଉ ସେଥିରେ ମୁଁ ତିନୋଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଉ ତାପରେ କଞ୍ଚା ଲଙ୍କାକୁ ଦେଇଦେଲି। ଆଉ ତାପରେ ମୁଁ ଏଥିରେ ଦେଇଦେବି କିଛି ସିଝା ହୋଇ ରଖିଥିବା ମଟରକୁ। ମଟରକୁ ବତୁରେଇ ନିଅନ୍ତୁ, ଗୋଟେ ହୁଇସିଲ୍ ମାରିକି ସିଝେଇ ନିଅନ୍ତୁ, ବାସ୍ ସେତିକି କାଫି। ତ ତାପରେ ଅଳ୍ପ ଟିକେ ଲୁଣ ଦେଇଦେଲି, ଅଳ୍ପ ଟିକେ ବିଟ ଲୁଣ, ଅଧା ଚାମଚ ଯେତିକି ଜିରା ଗୁଣ୍ଡ, ଅଧା ଚାମଚ ଯେତିକି ଲଙ୍କା ଗୁଣ୍ଡ, ଗୋଟେ ଫୁଲ ଚାମଚ ଯେତିକି ଚିକେନ ମସଲା ପାଉଡର, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ଆଉ ଅଳ୍ପ ଟିକେ ସୋରିଷ ତେଲ ଏଥିରେ ଦେଇଦେଇକି ଏଥିରେ ଆମେ ଦେଇଦେବା ଭଜା ହୋଇ ରଖିଥିବା ବାଦାମକୁ। ଆଉ ତାପରେ ୟାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ତ ଏଠି ଆମର ମାର୍କେଟ କ'ଣ, ମାର୍କେଟଠୁ ବି ଆହୁରି ଅଧିକା ଟେଷ୍ଟି ଗୁପଚୁପ ଘରେ ବନିକି ଏକଦମ ରେଡ଼ି ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଆଳୁ ମସଲା ବର୍ତ୍ତମାନ ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ୟା ଉପରେ କିଛି ସେଉ ପକାଇ ପାରନ୍ତି, ଚାହିଁଲେ କିଛି ମିକ୍ସଚର ବି ପକାଇ ପାରନ୍ତି। ତ ଆଳୁ ମସଲା ଏଠି ବର୍ତ୍ତମାନ ଆମର ଏବେ ବନିକି ରେଡ଼ି। ଏବେ ଆମେ ଯିବା ଗୁପଚୁପ ଫ୍ରାଏ କରିବା ପାଇଁ। ଗୁପଚୁପ ଫ୍ରାଏ କରିବା ପାଇଁ କଡ଼େଇରେ ଏକଦମ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନିଅନ୍ତୁ, ତାକି ଆପଣଙ୍କ ଗୁପଚୁପ ତେଲ ଅଧିକ ଶୋଷିବନି। ଏକଦମ ତେଲରୁ ଧୂଆଁ ବାହାରୁଥିବ, ସେଇ ଟାଇମ୍ରେ ଆମେ ଗୁପଚୁପକୁ ପକାଇ ନେବା। ଏସବୁ ରେଡ଼ିମେଡ୍ ଗୁପଚୁପ। ଆଉ ୟାକୁ ଭଲ ଭାବରେ ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ଏଠି ବନିକି ରେଡ଼ି ହେଇଛି ଗୁପଚୁପ, ତା ସହିତ ଆଳୁ ମସଲା, ତା ସହିତ ଚାରୁ ପାଣି ଆଉ ତା ସହିତ ପୋଦିନା ଆଉ ଜଲଜିରାର ପାଣି। ବହୁତ ଟେଷ୍ଟି, ବହୁତ ୟମି। ଥରେ ଆପଣ ୟାକୁ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ମୁହଁରୁ ବି ବାହାରିବ ପାଣି। ତେବେ ଆଶା କରୁଛି ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।